ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳର ସଭାପତି ତଥା ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଆହ୍ୱାନ କ୍ରମେ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ଅର୍ଥାତ୍ ଏଡିଏ ହିନ୍ଦୋଳ ଓ ରାସୋଳ ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଗତ 6 ମାର୍ଚ୍ଚ 2024 ତାରିଖ ହିନ୍ଦୋଳ ବନ୍ଦ ଡାକରା ଦିଆଯାଇଥିଲା। ରାସୋଳକୁ ମାନ୍ୟତା ଦାବି, କଳକାରଖାନା ମାନଙ୍କରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଆମ୍ବେଦକର ଭବନ ଓ ପାଠଘର ନିର୍ମାଣ, ସରକାରୀ ଶିଳ୍ପକେନ୍ଦ୍ର ଓ କାନ୍ଦରଶୁଣି ବଡ଼ଚର ପ୍ରକଳ୍ପ ଦାବିରେ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା ଓ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାର ପ୍ରଭାବରେ ସେଥିମଧ୍ୟରୁ ବର୍ତ୍ତମାନ ରାସୋଳକୁ ରାଜ୍ୟ ସରକାର ଏନ୍ଏସି ମାନ୍ୟତା ଦେଇଛନ୍ତି। ଆମ୍ବେଦକର ଭବନ ପାଇଁ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର ଖୁବ୍ଶୀଘ୍ର ଜମି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ପରେ କଳକାରଖାନା ଗୁଡ଼ିକରେ ନିଯୁକ୍ତି ଓ ସରକାରୀ ଶିଳ୍ପକେନ୍ଦ୍ର ପ୍ରତିଷ୍ଠାକୁ ବିବେଚନା କରିବାକୁ କୁହାଯାଇଛି। ସଂଘର୍ଷ ହିଁ ସଫଳତା ଏଥିରୁ ପ୍ରମାଣିତ ହେଉଛି। ହିନ୍ଦୋଳର ବିକାଶ ପାଇଁ ଅନ୍ୟ ମୁଦ୍ଦାଗୁଡ଼ିକୁ ହାସଲ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ ହାସଲ କରିବାକୁ ସଭାପତି ଆହ୍ୱାନ ଦେଇଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସଂଗଠନ ସବୁବେଳେ କାର୍ଯ୍ୟ କରିବ ବୋଲି ସଭାପତି ପ୍ରତିଜ୍ଞା କରିବା ସହିତ ସମସ୍ତ କାର୍ଯ୍ୟକର୍ତ୍ତା, ସଂଗଠକ, ଶୁଭେଚ୍ଛୁ, ହିନ୍ଦୋଳ ପ୍ରଶାସନ, ଗଣମାଧ୍ୟମକୁ କୃତଜ୍ଞତା ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।